ଇସ୍ରାଏଲ ଉପରେ କିଭଳି ଆକ୍ରମଣ ଜାରି ରଖିଛି ଇରାନ। ଇସ୍ରାଏଲ ଯେଉଁଭଳି ଆକ୍ରମଣ କରିଥିଲା, ଟ୍ରମ୍ପ କହିଥିଲେ ଯୁଦ୍ଧବିରତି, କିନ୍ତୁ ଇସ୍ରାଏଲ ତାକୁ ନାପସନ୍ଦ କରିଥିଲା। ଇସ୍ରାଏଲ ଯେଉଁଭଳି ଆକ୍ରମଣ କରିଥିଲା ଆମେରିକା କଥା ନ ମାନି, ପୁଣି ଥରେ ଇରାନ ତାର ଜବାବ ଦେଇଛି ଏବଂ ଇସ୍ରାଏଲର ଅନେକ ସିଟି ଜଳୁଛି, ଅନେକ ସିଟି ଏବଂ ଏପରିକି ଇଣ୍ଟେଲିଜେନ୍ସ ଅଫିସ ଉପରେ ମଧ୍ୟ ଇରାନ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଇସ୍ରାଏଲକୁ ଛାରଖାର କରିଲାଣି ଇରାନ। ବଡ଼ ବଡ଼ ସହର ଇସ୍ରାଏଲର ଏବେ ବର୍ତ୍ତମାନ ଇରାନର ମିସାଇଲରେ ଛାରଖାର ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଚାଲିଥିବା ଏ ବୟାନବାଜିକୁ ନେଇ ଏକ ନୂଆ ମୋଡ଼ରେ ପହଞ୍ଚିଲାଣି ଯୁଦ୍ଧ। ଇରାନ ବର୍ତ୍ତମାନର ଯୁଦ୍ଧକୁ ଶେଷ କରିବା ପାଇଁ ଏବଂ ଅନୈତିକ ଏବଂ ଅର୍ଥନୈତିକ କଟକଣାରୁ ମୁକ୍ତି ପାଇବା ପାଇଁ ଏକ ନୂତନ ଚୁକ୍ତି କରିବାକୁ ଚାହୁଁଛି। କିନ୍ତୁ ଏ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସବୁ ଆଲୋଚନାକୁ ବେଖାତିର କରିଛନ୍ତି। ଇରାନ ଉପରେ ଆକ୍ରମଣ କରିବା ପରେ ପୁଣି ଥରେ ରକ୍ତମୁଖା ହୋଇ ଉଠିଛି ଇରାନ। ଆମେରିକା ସହିତ କୌଣସି ଆଲୋଚନା ହେବନି ବୋଲି ଇରାନ କହିସାରିଲାଣି। ଅନ୍ୟପକ୍ଷରେ ଇରାନର ଇସଲାମିକ ରିପବ୍ଲିକ ଏ ଦାବିକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି। ଇରାନ ସରକାର ସ୍ପଷ୍ଟ କରିଛନ୍ତି ଯେ ଆମେରିକା ସହିତ କୌଣସି ପ୍ରକାରର ଆଲୋଚନା ପାଇଁ ସେମାନଙ୍କର ବର୍ତ୍ତମାନ କୌଣସି ଯୋଜନା ନାହିଁ। ଇରାନ କହିଛି ଯେ ଯେପର୍ଯ୍ୟନ୍ତ ଆମେରିକା ତାଙ୍କ ଉପରେ କଟକଣା ହଟାଇ ନାହିଁ ଏବଂ ନିଜର ଆଭିମୁଖ୍ୟ ବଦଳାଏ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ସମ୍ଭବ ନୁହେଁ। ବାଲିଷ୍ଟିକ୍ ମିସାଇଲରେ ଇସ୍ରାଏଲର ସହର ଛାରଖାର ହୋଇଛି। ଇରାନ ଆକ୍ରମଣରେ ଇସ୍ରାଏଲର ବଡ଼ ବଡ଼ ସହର ପ୍ରଭାବିତ ହୋଇଛି। ଟାର୍ଗେଟ କରାଯାଇଛି ଏଭଳି ସହରକୁ। ଇରାନ ପକ୍ଷରୁ ମୁଖ୍ୟତଃ ଡିମୋନା ଏବଂ ଆରାଦ ସହର ଉପରେ ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ମାଡ଼ ହୋଇଛି, ଯେଉଁଥିରେ ଅନେକ ପ୍ରଭାବିତ ହୋଇଛନ୍ତି। ସିମନ ପେରେସ୍ ନେଗେଭ ଆଣବିକ କେନ୍ଦ୍ର ନିକଟରେ ବିସ୍ଫୋରଣ କରିଛି ଇରାନ। ଇସ୍ରାଏଲ ଗୁରୁତ୍ୱପୂର୍ଣ୍ଣ ସିମନ ପେରେସ୍ ଇସ୍ରାଏଲର ନେଗେଭ ଆଣବିକ ଅନୁସନ୍ଧାନ କେନ୍ଦ୍ର ନିକଟରେ ଇରାନ ମିସାଇଲ ପହଞ୍ଚିଛି, ଯାହାକି ବଡ଼ ଧରଣର ବିପଦ ଆଣିଛି ଇସ୍ରାଏଲ ପାଇଁ। ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ପକାଉଛି ଇରାନ। ରିପୋର୍ଟ କହୁଛି ଯେ ଇରାନ ଏହି ଆକ୍ରମଣରେ କ୍ଲଷ୍ଟର ମିସାଇଲ ବ୍ୟବହାର କରିଛି, ଯାହାଫଳରେ ଗୋଟିଏ ମିସାଇଲରୁ ଅନ୍ୟ ଅନେକ ଛୋଟ ଛୋଟ ବୋମା ତିଆରି ହୋଇଛି, ତାହା କ୍ଷତି ଘଟାଉଛି ଇସ୍ରାଏଲର। ଇସ୍ରାଏଲର ନେଭାଟିମ୍ ଏୟାରବେସ୍ ଉପରେ ଇରାନ ମିସାଇଲ ପକାଇଛି। ଇରାନ ଦାବି କରିଛି ଯେ ସେମାନେ କେବଳ ସାଧାରଣ ସହର ନୁହେଁ, ବରଂ ଇସ୍ରାଏଲର କିଛି ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଧ୍ୱଂସ କରିଛନ୍ତି। ନେଭାଟିମ୍ ଏୟାରବେସ୍, ଇରାନର କହିବା ଅନୁସାରେ ସେମାନେ ଇସ୍ରାଏଲର ଏ ପ୍ରମୁଖ ବିମାନ ଘାଟିକୁ ସଫଳତାର ସହିତ ଟାର୍ଗେଟ କରିବାରେ ସକ୍ଷମ ଅଟନ୍ତି। ମୋସାଦ ଇଣ୍ଟେଲିଜେନ୍ସ ସେଣ୍ଟରକୁ ମଧ୍ୟ ଇରାନ ଛାଡ଼ିନି। ଗୁପ୍ତଚର ତଥ୍ୟ ସଂଗ୍ରହ କରୁଥିବା କିଛି କେନ୍ଦ୍ର ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ଇରାନ ଦାବି କରିଛି ଯେ ସେମାନେ ଇସ୍ରାଏଲର ସବୁଠାରୁ ଶକ୍ତିଶାଳୀ ଗୁପ୍ତଚର ସଂସ୍ଥା ମୋସାଦର ମୁଖ୍ୟାଳୟ ଏବଂ ଏହା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଉପରେ ସିଧାସଳଖ ମିସାଇଲ ମାଡ଼ କରିଛନ୍ତି ଏବଂ ଯେଉଁଥିରେ ଥରି ଉଠିଛି ଇସ୍ରାଏଲ। ଇରାନର କ୍ଷୟକ୍ଷତିରେ ମୋସାଦର ବଡ଼ ଭୂମିକା ଅଛି। ଇରାନ ଅନୁସାରେ ଇସ୍ରାଏଲ ଏ ଗୁପ୍ତଚର କେନ୍ଦ୍ରଗୁଡ଼ିକରୁ ହିଁ ଇରାନର ନେତା, ସାମରିକ ଅଧିକାରୀମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚୁଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଇରାନ ଆକ୍ରମଣ କରିଛି। ଇରାନର ସରକାରୀ ଗଣମାଧ୍ୟମ ଅନୁସାରେ ସେମାନଙ୍କର ଶକ୍ତିଶାଳୀ ମିସାଇଲ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ଭେଦ କରି ଗୁପ୍ତଚର କେନ୍ଦ୍ରର ବହୁ କ୍ଷୟକ୍ଷତି କରିଛି। ମିସାଇଲ ଆକ୍ରମଣରେ କ୍ଷୟକ୍ଷତିକୁ ଇସ୍ରାଏଲ ମାନିଛି। ଅନ୍ୟପକ୍ଷରେ ଇସ୍ରାଏଲ କହିଛି ଯେ ତାଙ୍କର ପ୍ରତିରକ୍ଷା ପ୍ରଣାଳୀ ଅଧିକାଂଶ ମିସାଇଲକୁ ଖସାଇଛି ଏବଂ ଗୁପ୍ତଚର କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଅଛି। କିନ୍ତୁ କିଛି ମିସାଇଲ ଆଖପାଖ ଅଞ୍ଚଳରେ ପଡ଼ିଥିବା ଇସ୍ରାଏଲ ସ୍ୱୀକାର କରିଛି। ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଅନେକ ପ୍ରତିରକ୍ଷା ପ୍ରଣାଳୀ ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିଲେ ମଧ୍ୟ କିଛି ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଛି। ଆକ୍ରମଣରେ ଇସ୍ରାଏଲର ଅନେକ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ କ୍ରୋଧରେ ଇସ୍ରାଏଲ ପ୍ରଚଣ୍ଡ ପ୍ରତି ଆକ୍ରମଣ ଜାରି ରଖିଛି ଇରାନ ଉପରେ। ଇରାନ ପକ୍ଷରୁ ହୋଇଥିବା ବାଲିଷ୍ଟିକ୍ ମିସାଇଲ ମାଡ଼ ପରେ ଇସ୍ରାଏଲ ପକ୍ଷରୁ ପାଲଟା ଆକ୍ରମଣ ଜାରି ରଖିଛି ଏବଂ ଉଭୟ ଦେଶ ପାରସ୍ପରିକ ସାମରିକ ଘାଟିକୁ ଟାର୍ଗେଟ କରୁଛନ୍ତି। ଆମେରିକା କହିଛି ଯେ ଇରାନ ସହିତ ଆଲୋଚନା ପାଇଁ ଯୋଜନା ଏବେ ବି ଅସ୍ଥିର ବା ଫ୍ଲୁଇଡ୍ ସ୍ଥିତିରେ ରହିଛି। ଏହାର ଅର୍ଥ ହେଉଛି ଯେ ପରିସ୍ଥିତି ଅନୁସାରେ ଆଲୋଚନାର ନିଷ୍ପତ୍ତି ବଦଳିପାରେ। ଯଦିଓ ଆକ୍ରମଣ ଜାରି ରହିଛି, ତଥାପି କୂଟନୈତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ବର୍ତ୍ତମାନର ଯୁଦ୍ଧଖୋର ପରିସ୍ଥିତି ଯୋଗୁଁ ଆଲୋଚନା କେବେ ଆରମ୍ଭ ହେବ ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ତେବେ ଏଭଳି ରହିଛି ଇରାନ, ଆମେରିକା ଏବଂ ଇସ୍ରାଏଲର ଏ ଯୁଦ୍ଧ।